ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଆଦର୍ଶ ଥାନା ଗୁରୁଜଙ୍ଗ ଦେୱାନସାହି ଗୁଳିକାଣ୍ଡ ଘଟଣା। କାଞ୍ଚନ ବେହେରାଙ୍କ ଅଭିଯୋଗ କ୍ରମେ ପୋଲିସର ତଦନ୍ତ ପରେ ଗୁଳିମାଡ଼ ଘଟାଇଥିବା ଖୋର୍ଦ୍ଧା ଅଞ୍ଚଳର ରାମଚନ୍ଦ୍ର ଦାସ, ବିଶ୍ୱଜିତ ବାରିକ, ଅନନ୍ତ କୁମାର ମାଛୁଆଙ୍କୁ ଗିରଫ କରିଛି ଆଦର୍ଶ ଥାନା ପୋଲିସ। ସେମାନଙ୍କଠାରୁ ଦୁଇଟି ଦେଶୀ ପିସ୍ତଲ, ସାତଟି ମୋବାଇଲ ଫୋନ, ଗୋଟିଏ ଇଣ୍ଡିକା କାର ଜବତ କରିଛି ପୋଲିସ। ସେହିପରି 16 ନମ୍ବର ଜାତୀୟ ରାଜପଥରେ ପୋଲିସ ପେଟ୍ରୋଲ କରୁଥିବା ସମୟରେ ଡକାୟତି ପାଇଁ ଉଦ୍ୟମ କରୁଥିବା ବେଳେ ଆଦର୍ଶ ଥାନା ପୋଲିସ ଦ୍ୱାରା ଶେଖ ତହୁସିଫ ଓ ବୁଦ୍ଧିଆ ନାମକ ଡକାୟତି ଗିରଫ କରିଛି ଆଦର୍ଶ ଥାନା ପୋଲିସ।
ଦେଖନ୍ତୁ, ଗୁରୁଜଙ୍ଗ ଦେୱାନ ସାହି ଖୋର୍ଦ୍ଧାର କାଞ୍ଚନ ବେହେରା, ସେ କାଲି ସନ୍ଧ୍ୟାରେ ଆମର ଖୋର୍ଦ୍ଧା ମଡ଼େଲ ପୋଲିସ ଷ୍ଟେସନରେ ଆସି ଏକ ଏଫଆଇଆର୍ ଦେଲେ ଯେ ତାଙ୍କ ସ୍ୱାମୀ ରାମଚନ୍ଦ୍ର ଦାସ ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ସହଯୋଗୀ ଆସି ଗୁଳି ବନ୍ଧୁକ ଧରି ତାଙ୍କ ବାପା ମା ଏବଂ ପରିବାରମାନଙ୍କୁ ମାରିବା ପାଇଁ ତାଙ୍କ ଘର ଉପରେ ଗୁଳି ଚଳାଇଛନ୍ତି ଏବଂ ତାପରେ ସେମାନେ ସେଠାରୁ ଫେରାର ହୋଇଛନ୍ତି। ତ ଏ ଘଟଣା ପରେ ଆମର ଖୋର୍ଦ୍ଧା ମଡ଼େଲ ପୋଲିସ ଷ୍ଟେସନରେ ଏକ ମକଦ୍ଦମା ରୁଜୁ ହୋଇଛି ଏବଂ ସେଥିରେ ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଗଠନ କରାଯାଇଛି ଇମିଡ଼ିଏଟଲି, SDPO Khordha ଆଉ IIC town ପିଏସ୍ଙ୍କର ତତ୍ତ୍ୱାବଧାନରେ ଏବଂ ତିନି ଜଣ ମୁଖ୍ୟ ଆସାମୀ ରାମଚନ୍ଦ୍ର ଦାସ, ଅନନ୍ତ ମାଛୁଆ ଏବଂ ବିଶ୍ୱଜିତ ବାରିକକୁ ଆମେ ଗିରଫ କରିଛୁ। ଆଉ ତାଙ୍କ ପାଖରୁ ଗୋଟିଏ ପିସ୍ତଲ, ଗୋଟିଏ ରିଭଲଭର, 3 ରାଉଣ୍ଡ ଗୁଳି ଏବଂ ଏମ୍ଟି କେସ୍, 7ଟି ମୋବାଇଲ, ଗୋଟିଏ ଇଣ୍ଡିକା କାର୍ ଜବତ କରାଯାଇଛି। ଆଉ ଏମାନେ ଏ ତିନି ଜଣ ଆସାମୀକୁ ଗିରଫ କଲା ପରେ ଏମାନଙ୍କର ଆଣ୍ଟିସିଡେଣ୍ଟ ଯେତେବେଳେ ଦେଖାଗଲା, ଏମାନେ ଖୋର୍ଦ୍ଧା, ରଣପୁର, ଟାଙ୍ଗୀ ଏବଂ ଜଟଣୀ ଏମିତି ବିଭିନ୍ନ ଥାନା ଇଲାକାରେ ଏମାନେ ଡକାୟତି, ରବରି, ରାହାଜାନୀ, ଆଟେମ୍ପ୍ଟ ଟୁ ମର୍ଡ଼ର, ଆର୍ମସ ଆକ୍ଟରେ ବହୁତ କେସ୍ କରିଛନ୍ତି। ଆଉ ଇଏ ରାମଚନ୍ଦ୍ର ଦାସ, ଯିଏକି ମୁଖ୍ୟ ଆସାମୀ, ସେ ତାଙ୍କୁ 7 ବର୍ଷ ଜେଲ୍ ହେଇଥିଲା ଏବଂ ସେ ସଜା କାଟିକି ବର୍ତ୍ତମାନ ସେ ଘରକୁ ଫେରିଛନ୍ତି ଏବଂ ତାଙ୍କର ଅପରାଧିକ ପ୍ରବଣତା ବି ବୃଦ୍ଧି ପାଇବାର ଲକ୍ଷ୍ୟ କରାଯାଉଛି ଏବଂ ସେ ଏକ ଗ୍ୟାଙ୍ଗ ମଧ୍ୟ ତିଆରି କରିବାର।
ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଦୁଇ ଡକାୟତଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରା। ଖୋର୍ଦ୍ଧାରୁ ଶୁଭଶ୍ରୀ ମହାପାତ୍ରଙ୍କ ରିପୋର୍ଟ, SMJ TV.
Audio Jungle. Audio Jungle. Audio Jungle.